ନମସ୍କାର ବନ୍ଧୁଗଣ, ଜୟ ଶ୍ରୀହରି। ଆଜି ଆମେ ଜାଣିବା ଭଗବାନ ବିଷ୍ଣୁଙ୍କ ତୃତୀୟ ଅବତାର ବରାହ ଅବତାର ବିଷୟରେ। କାହିଁକି ଭଗବାନ ବିଷ୍ଣୁ ବରାହ ରୂପ ଧାରଣ କରିଥିଲେ, କିପରି ସେ ପୃଥିବୀ ମାତାଙ୍କୁ ରକ୍ଷା କଲେ, ହିରଣ୍ୟାକ୍ଷ କିଏ ଥିଲେ ଏବଂ ଏହି ଅବତାର ଆମକୁ କ'ଣ ଶିକ୍ଷା ଦିଏ? ଆସନ୍ତୁ ପୁରାଣରେ ବର୍ଣ୍ଣିତ ଏହି ଦିବ୍ୟ କାହାଣୀକୁ ବିସ୍ତୃତ ଭାବରେ ଜାଣିବା। ସୃଷ୍ଟିର ଆରମ୍ଭରେ ବ୍ରହ୍ମାଙ୍କ ଦ୍ୱାରା ସମଗ୍ର ବିଶ୍ୱର ସୃଷ୍ଟି ହୋଇଥିଲା। ପୃଥିବୀ, ଆକାଶ, ଜଳ, ପର୍ବତ, ବୃକ୍ଷ ଓ ସମସ୍ତ ଜୀବଜଗତ ସୃଷ୍ଟି ହେବା ପରେ ଧର୍ମର ସ୍ଥାପନା ହୋଇଥିଲା। କିନ୍ତୁ ଯେଉଁଠି ଧର୍ମ ଥାଏ, ସେଠାରେ ଅଧର୍ମ ମଧ୍ୟ ମୁଣ୍ଡ ଟେକେ। ଋଷି କଶ୍ୟପ ଓ ଦିତିଙ୍କ ଗର୍ଭରୁ ଦୁଇ ଶକ୍ତିଶାଳୀ ଅସୁର ଜନ୍ମ ନେଲେ, ହିରଣ୍ୟାକ୍ଷ ଓ ହିରଣ୍ୟକଶିପୁ। ଏମାନେ ବାସ୍ତବରେ ଭଗବାନ ବିଷ୍ଣୁଙ୍କ ଦ୍ୱାରପାଳ ଜୟ ଓ ବିଜୟ ଥିଲେ। ସନକାଦି ଋଷିଙ୍କ ଶାପରେ ସେମାନେ ତିନୋଟି ଜନ୍ମ ପର୍ଯ୍ୟନ୍ତ ଅସୁର ରୂପରେ ଜନ୍ମ ନେଇଥିଲେ। ହିରଣ୍ୟାକ୍ଷ ଅତ୍ୟନ୍ତ ବଳଶାଳୀ ଥିଲା। କଠୋର ତପସ୍ୟା କରି ସେ ବ୍ରହ୍ମାଙ୍କଠାରୁ ବରଦାନ ପାଇଲା। ବରଦାନର ଶକ୍ତିରେ ସେ ତିନି ଲୋକରେ ଆତଙ୍କ ସୃଷ୍ଟି କଲା। ଦେବତାମାନଙ୍କୁ ପରାସ୍ତ କରି ସ୍ୱର୍ଗ ଦଖଲ କଲା। ଋଷିମାନଙ୍କ ଯଜ୍ଞ ନଷ୍ଟ କରିବାକୁ ଲାଗିଲା। ଧର୍ମର ପଥରେ ବାଧା ସୃଷ୍ଟି କଲା। ଗୋଟିଏ ଦିନ ହିରଣ୍ୟାକ୍ଷଙ୍କ ମନରେ ଭୟଙ୍କର ଅହଙ୍କାର ଜନ୍ମ ନେଲା। ସେ ଭାବିଲା, ଯଦି ପୃଥିବୀ ହିଁ ନ ରହିବ, ତେବେ ଦେବତା ଓ ମନୁଷ୍ୟ କୋଉଠି ରହିବେ? ଏହା ଭାବି ସେ ପୃଥିବୀ ମାତାଙ୍କୁ ଉଠାଇ ନେଇ ମହାସମୁଦ୍ରର ଅତଳ ଗର୍ଭରେ ଲୁଚାଇ ଦେଲା। ପୃଥିବୀ ଜଳରେ ବୁଡ଼ିଯିବାକୁ ସମଗ୍ର ସୃଷ୍ଟି ସଙ୍କଟରେ ପଡ଼ିଲା। ଚାରିଆଡ଼େ ଅନ୍ଧକାର ଛାଇଗଲା। ଦେବତାମାନେ ଭୟଭୀତ ହୋଇ ବ୍ରହ୍ମାଙ୍କ ପାଖକୁ ଗଲେ ଏବଂ ପ୍ରାର୍ଥନା କଲେ, ହେ ପ୍ରଜାପତି, ଆମକୁ ରକ୍ଷା କରନ୍ତୁ ଅସୁରଙ୍କ କବଳରୁ। ବ୍ରହ୍ମା ଧ୍ୟାନରେ ବସି ଭଗବାନ ବିଷ୍ଣୁଙ୍କୁ ସ୍ମରଣ କଲେ। ସେହି ସମୟରେ ବ୍ରହ୍ମାଙ୍କ ନାସାରୁ ଏକ ଛୋଟ ବନ୍ୟ ଶୂକର ପରି ପ୍ରାଣୀ ବାହାରିଲା। ଦେବତାମାନେ ଆଶ୍ଚର୍ଯ୍ୟ ହୋଇ ଦେଖୁଥିଲେ। କିଛି କ୍ଷଣ ମଧ୍ୟରେ ସେହି ଛୋଟ ପ୍ରାଣୀ ବିରାଟ ରୂପ ଧାରଣ କଲା। ତାଙ୍କ ଶରୀର ପର୍ବତ ସମାନ, ଆଖି ସୂର୍ଯ୍ୟ ପରି ଉଜ୍ଜଳ, ଦାନ୍ତ ବଜ୍ର ପରି କଠିନ ଓ ଗର୍ଜନରେ ସମଗ୍ର ବ୍ରହ୍ମାଣ୍ଡ କମ୍ପି ଉଠିଲା। ଦେବତାମାନେ ବୁଝିଗଲେ, ଏହା ଆଉ କେହି ନୁହେଁ, ସ୍ୱୟଂ ଶ୍ରୀହରି ବିଷ୍ଣୁଙ୍କ ବରାହ ଅବତାର। ଭଗବାନ ବରାହ ଭୟଙ୍କର ଗର୍ଜନ କରି ସିଧା ସମୁଦ୍ର ମଧ୍ୟକୁ ଝାପ ଦେଲେ। ସମୁଦ୍ରର ବିଶାଳ ତରଙ୍ଗ ତାଙ୍କ ପ୍ରଭାବରେ ଦୋହଲି ଉଠିଲା। ଜଳଚରମାନେ ଭୟରେ ଦୂରକୁ ପଳାଇଗଲେ। ସମୁଦ୍ର ଗର୍ଭରେ ସେ ପୃଥିବୀ ମାତାକୁ ଖୋଜିବାକୁ ଲାଗିଲେ। ଶେଷରେ ସେ ଦେଖିଲେ, ପୃଥିବୀ ମାତା ଅତଳ ଜଳରେ ଫସି ରହିଛନ୍ତି। ଭଗବାନ ବରାହ ଅତ୍ୟନ୍ତ ସ୍ନେହର ସହିତ ନିଜର ଶକ୍ତିଶାଳୀ ଦନ୍ତରେ ପୃଥିବୀ ମାତାକୁ ଉଠାଇଲେ। କିନ୍ତୁ ଏହା ଦେଖି ହିରଣ୍ୟାକ୍ଷ କ୍ରୋଧରେ ଜଳି ଉଠିଲା। ସେ ଭଗବାନଙ୍କୁ ଚ୍ୟାଲେଞ୍ଜ କରି କହିଲା, ହେ ବରାହ, ତୁମେ ମୋ ସହିତ ଯୁଦ୍ଧ ନ କରି ପୃଥିବୀକୁ ନେଇପାରିବ ନାହିଁ। ଭଗବାନ ବରାହ ପ୍ରଥମେ ପୃଥିବୀ ମାତାକୁ ସୁରକ୍ଷିତ ସ୍ଥାନରେ ସ୍ଥାପନ କଲେ। ତାପରେ ଅସୁର ସହିତ ମହାଯୁଦ୍ଧ ଆରମ୍ଭ କଲେ। ଏହି ଯୁଦ୍ଧ ଅତ୍ୟନ୍ତ ଭୟଙ୍କର ଥିଲା। ଗଦା, ତ୍ରିଶୂଳ, ମୁଷ୍ଟି ପ୍ରହାର ଓ ବିଭିନ୍ନ ଅସ୍ତ୍ରଶସ୍ତ୍ରରେ ଦୁହେଁ ପରସ୍ପରକୁ ଆକ୍ରମଣ କରିବାକୁ ଲାଗିଲେ। ଦେବତାମାନେ ଆକାଶରୁ ଏହି ଯୁଦ୍ଧ ଦେଖୁଥିଲେ। ଋଷିମାନେ ଶ୍ରୀହରିଙ୍କ ବିଜୟ ପାଇଁ ପ୍ରାର୍ଥନା କରୁଥିଲେ। ହିରଣ୍ୟାକ୍ଷ ଅତ୍ୟନ୍ତ ଶକ୍ତିଶାଳୀ ଥିଲେ ମଧ୍ୟ ଭଗବାନଙ୍କ ସାମ୍ନାରେ ତାଙ୍କ ଶକ୍ତି ଟିକି ପାରିଲା ନାହିଁ। ଦୀର୍ଘ ସମୟର ଯୁଦ୍ଧ ପରେ ଭଗବାନ ବରାହ ନିଜର ଦିବ୍ୟ ଗଦା ଓ ଶକ୍ତିଶାଳୀ ପ୍ରହାରରେ ହିରଣ୍ୟାକ୍ଷଙ୍କୁ ବଧ କଲେ। ଅସୁର ବଧ ହେବା ପରେ ଦେବତାମାନେ ଆକାଶରୁ ପୁଷ୍ପ ବର୍ଷା କଲେ। ଚାରିଆଡ଼େ ଜୟ ଶ୍ରୀହରି, ଜୟ ଶ୍ରୀହରି, ଜୟ ବରାହ ଦେବ ଧ୍ୱନି ଶୁଣାଗଲା। ପୃଥିବୀ ପୁଣି ନିଜ ସ୍ଥାନକୁ ଫେରିଲା। ସୃଷ୍ଟିର ସନ୍ତୁଳନ ପୁନର୍ବାର ସ୍ଥାପିତ ହେଲା। ପୁରାଣରେ କୁହାଯାଇଛି ଯେ ଭଗବାନ ବରାହ କେବଳ ପୃଥିବୀକୁ ଉଦ୍ଧାର କରିନଥିଲେ, ସେ ଧର୍ମକୁ ମଧ୍ୟ ପୁନଃସ୍ଥାପନା କରିଥିଲେ। ଯେତେବେଳେ ଅଧର୍ମ ବଢ଼ିଯାଏ, ସେତେବେଳେ ଭଗବାନ କୌଣସି ନା କୌଣସି ରୂପରେ ଅବତାର ଗ୍ରହଣ କରନ୍ତି। ବରାହ ଅବତାରର ଗଭୀର ଆଧ୍ୟାତ୍ମିକ ଅର୍ଥ ମଧ୍ୟ ରହିଛି। ପୃଥିବୀ ଆମର ମନର ପ୍ରତୀକ, ଯାହା କେବେ କେବେ ଅଜ୍ଞାନ ଓ ଅହଙ୍କାରର ସମୁଦ୍ରରେ ବୁଡ଼ିଯାଏ। ଭଗବାନଙ୍କ କୃପା ହିଁ ଆମକୁ ସେହି ଅନ୍ଧକାରରୁ ଉଦ୍ଧାର କରେ। ହିରଣ୍ୟାକ୍ଷ ଆମର ଅହଙ୍କାରର, ଲୋଭ ଓ କ୍ରୋଧର ପ୍ରତୀକ। ଯେତେବେଳେ ଏହି ଦୋଷଗୁଡ଼ିକ ବଢ଼ିଯାଏ, ଜୀବନରେ ଅଶାନ୍ତି ଆସେ। ଭଗବାନଙ୍କ ଭକ୍ତି, ସତ୍ୟ ଓ ଧର୍ମର ପଥ ହିଁ ଆମକୁ ସଠିକ୍ ମାର୍ଗ ଦେଖାଏ। ଆଜି ମଧ୍ୟ ଭାରତର ଅନେକ ସ୍ଥାନରେ ବରାହ ଭଗବାନଙ୍କ ପୂଜା କରାଯାଏ। ବିଶ୍ୱାସ କରାଯାଏ ଯେ ବରାହ ଦେବଙ୍କ ଆରାଧନା କଲେ ଭୟ, ସଙ୍କଟ ଓ ଅଶୁଭ ଶକ୍ତିର ନାଶ ହୁଏ ଏବଂ ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ଆସେ ବୋଲି ବିଶ୍ୱାସ ଅଟେ। ବନ୍ଧୁଗଣ, ବରାହ ଅବତାରର ଏହି କାହାଣୀ ଆମକୁ ଶିଖାଏ ଯେ ଅହଙ୍କାରର ଶେଷ ନିଶ୍ଚିତ, କିନ୍ତୁ ଧର୍ମ ଓ ସତ୍ୟର ସଦା ବିଜୟ ହୁଏ। ଯିଏ ଭଗବାନଙ୍କ ଉପରେ ବିଶ୍ୱାସ ରଖେ, ସେ ଜୀବନର ସବୁଠାରୁ ବଡ଼ ସଙ୍କଟରୁ ମଧ୍ୟ ଅତିକ୍ରମ କରିପାରେ। ଆହୁରି ଏମିତି ପୌରାଣିକ କଥା ଶୁଣିବାକୁ ଚାହୁଁଥିଲେ ଗୋଟିଏ ଲାଇକ୍ସ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ ଓ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।